ଟିମ୍ ଇଣ୍ଡିଆକୁ ଚିଅରଅପ୍ କଲେ କୁନି କୁନି କ୍ରିକେଟ ଫ୍ୟାନ୍ସ। କହିଲେ ମହାଶିବରାତ୍ରିରେ ହେବ ମହାମୁକାବିଲା। ଭୁବନେଶ୍ୱରରେ କିଭଳି ରହିଛି କ୍ରିକେଟ କ୍ରେଜ୍, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ମହାଶିବରାତ୍ରି ହେବ ମହାମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଆଜି କଲମ୍ବୋରେ କମାଲ ଦେଖାଇ ପାରନ୍ତି ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ ଟି-20 ମ୍ୟାଚ୍କୁ ନେଇ ଆଜି ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ କିଭଳି ଭାବେ ପାକିସ୍ତାନକୁ ଆଜି ବାଜିମାତ କରିବ, ଧୂଳିସାତ କରିବ, ସେ ନେଇ ଆଜି ଯେଉଁ କୁନି କୁନି କ୍ରିକେଟ ଫ୍ୟାନ୍ଙ୍କ ଭିତରେ ମଧ୍ୟ ଆଗ୍ରହ ଦେଖାଦେଇଛି। ଏବଂ ବିଶେଷ ଭାବରେ ଆମେ ଅଛୁ ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂରେ, ଯେଉଁଠି କୁନି କୁନି ପିଲାମାନେ ଟିମ୍ ଇଣ୍ଡିଆକୁ ଚିଅରଅପ୍ କରୁଛନ୍ତି, କିଭଳି ଭାବେ ଟିମ୍ ଇଣ୍ଡିଆ ଜିତିବ ଏବଂ ତାକୁ ସୁଇଚ୍ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି, କେତେ ଆଜି ଚିଅରଅପ୍ ହେଇପାରିବ, କେତେ ଇଣ୍ଡିଆ ଟିମ୍ ଭଲ ସ୍କୋର କରିବ?
ଆଜି 200 ପାଖାପାଖି ସ୍କୋର କରିବ ଏବଂ ଅଭିଷେକ ଶର୍ମା ଭଲ ରନ୍ କରିବ। ଯଦି ଆମେ ବୋଲିଂ ଆଉ ଫିଲ୍ଡିଂ ଭଲ ମାନେ ଭଲ କରୁଛେ, ତାହେଲେ ଆମେ ବ୍ୟାଟିଂ ବହୁତ ଇଜି ହେଇଯିବ। ଆଉ
କିଏ ଭଲ ସ୍କୋର କରିବ ଆଶା ଅଛି?
ଅଭିଷେକ ଶର୍ମା, ଇଶାନ କିଶାନ।
ଯେ କୁହାଯାଉଛି କଲମ୍ବୋରେ ସ୍ପିନ୍ ଭଲ କାମ କରେ, ଆଜି ସ୍ପିନ୍ ଭଲ କାମ କରିବ ନା ସ୍ପେସ୍ ଭଲ କାମ କରିବ?
ଦୁଇଟା ଯାକ କହିବାକୁ ଗଲେ କାମ କରିବ। ଆମେ ଭଲ ଯଦି ଲାଇନ୍ ଲେନ୍ଥରେ ପକାଇବା, ତେବେ ତ ଆମେ ଭଲ ପଡ଼ିବ ଆଉ ବ୍ୟାଟ୍ସମ୍ୟାନ୍ ବି ହଡ଼ବଡ଼ରେ ନିଜ ୱିକେଟ୍ ଦେଇକି ଯାଇପାରେ।
ନିଶ୍ଚୟ ଯେଭଳି କୁହାଯାଉଛି ଯେ କଲମ୍ବୋ ପିଚ୍ ଗୋଟେ ସ୍ପିନ୍ ପିଚ୍, କିନ୍ତୁ ଆଶା ଅଛି ଟିମ୍ ଇଣ୍ଡିଆ ଭଲ ସ୍କୋର କରିବ। କେତେ ଆଶା ଅଛି ଆଜି ଆଉ କିଏ କିଏ ଭଲ ବ୍ୟାଟିଂ କରିବ ଆଜି?
ଅଭିଷେକ, ଇଶାନ କିଶାନ ଏଥର ଭଲ ବ୍ୟାଟିଂ। ମିଡିଲ୍ ଅର୍ଡ଼ରରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଭଲ କରିବା ଆଶା ଅଛି।
ଭଲ କରିବା ଆଶା ଅଛି। ଆମେ ଦେଖିବା ଆଜି ଯେତେ ଆଶା ରଖିଛେ ଯେ ପାଖାପାଖି 7ଟାରୁ 8ଟା ମ୍ୟାଚ୍ରୁ ଇଣ୍ଡିଆ ମାତ୍ର ପାକିସ୍ତାନ ଗୋଟେ ମ୍ୟାଚ୍ ଜିତିଛି ଆଉ ଇଣ୍ଡିଆ ବାକି ସବୁ ଜିତିଛି। ଆଜି କେମିତି ଆଶା ଅଛି, କ'ଣ ହୋପ୍ କରିବା?
ନା, ବିଲକୁଲ ଆଜି ବି ଇଣ୍ଡିଆ ହେଭି ଅଛି, ଆମ ଟିମ୍ ତାଙ୍କଠୁ ବେଶୀ ଟିକେ ଭଲ ଅଛି, କିନ୍ତୁ ହାଲକାରେ ନେବାନି ପାକିସ୍ତାନକୁ। ଯେମିତି ହେଲେ ତ ଆମକୁ ଟ୍ରାଏ କରିବା, ଯେମିତି ହେଲେ 8-1 ଯେମିତି ହେଲେ ହେବ, 7-1।
8-1 ହେବ। କେତେ ଆମ ପାଖରେ ଜୋସ୍ ଅଛି? ଟିମ୍ ଇଣ୍ଡିଆକୁ କ'ଣ ସେୟାର କରିବ, କ'ଣ ଚିୟର ଅପ୍ କରିବ?
ଟିମ୍ ଇଣ୍ଡିଆକୁ ମୁଁ ଏହା ଚିୟର ଅପ୍ କରିବାକୁ ଚାହିଁବି କି ଆମେ ପାକିସ୍ତାନର 7-1କୁ ଆମେ 8-1 କରିବା।
7-1 8-1 କରିବା। ଆଜି କିଏ ଧୂଆଁଧାର ବ୍ୟାଟିଂ କରିବ? ଆଜି କାହା ବଲ୍ ବ୍ୟାଟ୍ରୁ ଜବରଦସ୍ତ ଦେଖିବାକୁ ମିଳିବ ସ୍କୋର ଆଜି?
ଅଭିଷେକ ଶର୍ମା।
ଆଉ କିଏ ଆପଣଙ୍କ ପସନ୍ଦ ଭଲ, କିଏ ଭଲ ବ୍ୟାଟ୍ସମ୍ୟାନ୍ ଭଲ?
ହାର୍ଦ୍ଦିକ ପାଣ୍ଡ୍ୟା।
ଟିମ୍ ଇଣ୍ଡିଆର କନଫିଡେନ୍ସ ଲେଭେଲ ଠିକ୍ ଅଛି ନା ଆଜି କେମିତି କ'ଣ ହେବ?
ବହୁତ ଭଲ ଅଛି।
ଭଲ ଅଛି। ଆଜି ପାକିସ୍ତାନ ଟିକେ ଭୟଭୀତ ହେବ ନା ଆଜି କେମିତି?
ବହୁତ ଭୟଭୀତ।
ଆମର ଭଲ ବ୍ୟାଟ୍ସମ୍ୟାନ୍ କିଏ ଯିଏକି ଆଜି ଭଲ ରନ୍ ଆଶା, ତାଙ୍କର ରନ୍ ବର୍ଷା ଦେଖିପାରିବା?
ଅଭିଷେକ ଶର୍ମା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା।
ଟିମ୍ ଇଣ୍ଡିଆର କାହାକୁ ବେଶୀ ସମର୍ଥନ କରିବେ?
ଅଭିଷେକ ଶର୍ମା।
ଟିମ୍ ଇଣ୍ଡିଆକୁ ସମର୍ଥନ କରିବେ। ଆଜି ଗେଟଅପ୍ ପୁରା ବଢ଼ିଆ ଅଛି, ଖେଳ ବି ସକାଳୁ ସକାଳୁ ହେଇସାରିଲାଣି। ଆଜି ଖେଳ ଦେଖିବ ନା ନାଇଁ? କେତେ ଚିୟର ଅପ୍ କରିବ ଟିମ୍ ଇଣ୍ଡିଆକୁ?
ଆଜ୍ଞା, ଚିଅରଅପ୍ କରିବି।
କାହାକୁ ଚିୟର ଅପ୍ କରିବ?
ଇଣ୍ଡିଆନ୍ ଟିମ୍କୁ ହିଁ ଚିଅରଅପ୍ କରିବି।
ଇଣ୍ଡିଆ ଟିମ୍ ଚିୟର ଅପ୍ କରିବ। କେମିତି ଚିୟର ଅପ୍ କରିବ ଟିକେ କହିଲ?
जीतेगा भाई जीतेगा, इंडिया जीतेगा।
ଆଚ୍ଛା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା। ଆଜି ଖେଳ ଜୋରଦାର ସକାଳ ମଧ୍ୟ ହେଇସାରିଲାଣି, ଟିଭିରେ ବି ଖେଳ ଦେଖାହବ। ଟିମ୍ ଇଣ୍ଡିଆକୁ କ'ଣ ସେୟାର କରିବ, ତାଙ୍କୁ କ'ଣ ୱିଶ୍ କରିବ?
ମୁଁ ଚାହୁଁଛି କି ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଭଲ ବ୍ୟାଟିଂ କରୁ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଅଭିଷେକ ଶର୍ମା ସବୁ ଭଲ ବ୍ୟାଟିଂ କରୁ।
ଏପଟେ ଦେଖ, ହଁ।
ସେଠି ରହି ରହି ଖେଳିଲେ ଭଲ ହେବ, ସ୍କୋର ହେବ 250 ଉପରକୁ ମୁଁ ଚାହୁଁଛି ସ୍କୋରଟା ବୋଲେ।
ସ୍କୋର 250 ଉପରକୁ ହେବ ନା? ରାମେଶ୍ୱର ସ୍ପୋର୍ଟିଂର ମଧ୍ୟ କୋଚିଂ ଅଛନ୍ତି, କୋଚ୍ ଅଛନ୍ତି। ଆଜ୍ଞା, ଦେଖିବା ପିଲାମାନଙ୍କ ଭିତରେ ନାହିଁ ନଥିବା ଜୋସ୍ ଅଛି। ଇଣ୍ଡିଆ ପାକିସ୍ତାନ ଖେଳ କହିଲେ ଟିକେ ଲୋମ ଟାଙ୍କରି ଉଠେ। କିଭଳି ପିଲାମାନଙ୍କର ଜୋସ୍ ଅଛି ଦେଖୁଛନ୍ତି, କ'ଣ ଆପଣ କ'ଣ ହବ ରଖୁଛନ୍ତି?
ନିଶ୍ଚୟ ପିଲାମାନେ ତ ବହୁତ ମାନେ ଏକ୍ସାଇଟେଡ଼ ଅଛନ୍ତି, ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ, ମ୍ୟାଚ୍ ଦେଖିବା। ମୋ ହିସାବରେ ଆଜି ଭଲ ମ୍ୟାଚ୍ ହେବ ଆଉ ବହୁତ ଭଲ ଏଣ୍ଟରଟେନମେଣ୍ଟ ବି ମିଳିବ। ଟ୍ୱେଣ୍ଟି ଟ୍ୱେଣ୍ଟି ଗେମ୍ ଏମିତି ବି ଏଣ୍ଟରଟେନମେଣ୍ଟ ଗେମ୍ ଆଉ ଭଲ, ନିଶ୍ଚୟ ଭଲ ହେବ, ପିଲା ସମସ୍ତେ ଏନ୍ଜୟ ବି କରିବେ।
ଗୋଟେ high score budget, high score ନିଶ୍ଚୟ ଆଶା କରିବା।
ନିଶ୍ଚୟ 200+ ନିଶ୍ଚୟ ଆମେ ଆଶା କରିବା। ଯେମିତି ଇଣ୍ଡିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଯେମିତି ସମସ୍ତେ ଫର୍ମରେ ଅଛନ୍ତି, ମୋ ହିସାବରେ ନିଶ୍ଚୟ ତ 200+ ହେବା କଥା।
ଆଶା ଟିକେ ରହୁଛି ଯେ ବର୍ଷାର ଟିକେ ବାଧା ହେଇପାରେ। ଏହାକୁ ଦେଖିଲେ ସାର୍ କେମିତି କ'ଣ ଆମେ ପ୍ରେଡ଼ିକ୍ସନ୍ କରିପାରିବା?
ହଁ, ସେଇଟା ତ ପାର୍ଟ ଅଫ୍ the match. ବର୍ଷା ଯଦି ହେବ ବି ଆଉ ସେଇଟା ତ କେହି ଅଟକେଇ ପାରିବେନି। ତ ହୋପ୍ ଫର୍ the best, ବର୍ଷା ନ ହଉ, ଆମେ ଭଗବାନଙ୍କୁ ଡାକିବା ବର୍ଷା ନ ହଉ, ଭଲ ମ୍ୟାଚ୍ ଦେଖିବାକୁ ମିଳିବ।
ଓକେ, ନିଶ୍ଚୟ ଭାବେ ଯେତେ ଚିୟର୍ସ ଅଛନ୍ତି, ଫ୍ୟାନ୍ସ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂ କ୍ଲବରେ ଏବଂ ସେମାନେ ମଧ୍ୟ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ, କିଭଳି ଭାବେ ଆଜି ଟିମ୍ ଇଣ୍ଡିଆ ଜିତିବ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଯେଉଁ ରହିଛି ପାକିସ୍ତାନକୁ କିଭଳି ଧୂଳିସାତ କରିବ। ତା ସହିତ ଆମ ନିଶ୍ଚୟ ଭାବେ ଯେଉଁ ଛୋଟ ଛୋଟ କୁନି ପିଲାଙ୍କ ମଧ୍ୟରେ ମଧ୍ୟ ଜୋସ୍ ଦେଖାଦେଇଛି ଏବଂ ଯେଭଳି ଭାବେ କଲମ୍ବୋରେ ଟିମ୍ ଇଣ୍ଡିଆ କମାଲ ଦେଖାଇବ ଏବଂ ପାକିସ୍ତାନକୁ ଧୂଳିସାତ କରିବ, ସେ ନେଇ ଟିମ୍ ଇଣ୍ଡିଆକୁ ନାହିଁ ନଥିବା ସମର୍ଥନ ସାରା ଦେଶରୁ ଦେଖିବାକୁ ମିଳୁଛି। ଆଉ ଏ କୁନି ପିଲାଙ୍କ ମଧ୍ୟରେ ମଧ୍ୟ ବେଶ ପ୍ରଶଂସା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।